ଆଉ ଏବେକାର ଆମର ମାତୃଶକ୍ତି ବ୍ୟାଗ୍ ବି ସ୍ୱାମୀକୁ ଧରେଇଦେବେ, ଛୁଆକୁ ବି କୋଳରେ ନେଉନାହାନ୍ତି। ସେ ଗୋଟେ ଠେଲା ଗାଡ଼ି ଗୋଟେ ଛୁଆଙ୍କ ପାଇଁ କରିଦେଇଛନ୍ତି, ସେଥିରେ ପିଲାକୁ ଝୁଲେଇ ଦିଅନ୍ତି ଏବଂ ସେ ଠେଲା ଗାଡ଼ିକୁ ନେଇକି ଚାଲନ୍ତି। ଏତେ ଦୁର୍ବଳ? ନା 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 ନା। କାହିଁକି ହେଉଛନ୍ତି ଜାଣିଛ? ଭାରତର ମା ମାନେ ଆମ ମନେ ପକାନ୍ତୁ, ଆଜିକୁ 50 ବର୍ଷ ତଳେ ଯେତେବେଳେ ମା ମାନଙ୍କର 4ଟା 5ଟା ଛୁଆ ବି ହେଉଥିଲେ, ହାତରେ ଗୋଟିଏ ଛୁଆ, ମୁଣ୍ଡରେ ଗରା ରଖିକି ଜଳ ଗାଁ ବାହାରୁ ପାଣି ନେଇ ଆସୁଥିଲେ। ପିଲା ବି ଖସୁନଥିଲା କି ଗରା ବି ଟିକେ ଇମ୍ବାଲାନ୍ସ ହେଉନଥିଲା। ସେ ଖାଉଥିଲେ କ୍ଷୀର, ଦହି, ଛେନା, ପରିଶ୍ରମ କରୁଥିଲେ, ଶୁଦ୍ଧ ଭୋଜନ କରୁଥିଲେ, ସେ ଶକ୍ତିଶାଳୀ ଥିଲେ। ଏବେ ଆମ ପିଲାମାନଙ୍କୁ, ଆମ କୁନି କୁନି ମାଆମାନଙ୍କୁ ଆମେ ଦେଉଛୁ ମୋମୋଜ, ଚାଉମିନ, ମ୍ୟାଗି। ଏଗୁଡ଼ା ଖାଇକି କ'ଣ ଶକ୍ତି ଆସିବ? ଶରୀର ଦୁର୍ବଳ ହିଁ ହେବ। ତେଣୁ ପିତାମାତାଙ୍କୁ ମୋର ଅନୁରୋଧ, ନିଜର ପିଲାମାନଙ୍କୁ, ହେ ମାତୃଶକ୍ତି, ପିଲାମାନଙ୍କୁ ଭଲ ଦେଶୀ ଭୋଜନ ଦିଅନ୍ତୁ। ଛତୁଆ, ମାଣ୍ଡିଆ, ଚିନାବାଦାମ, ବାଦାମ, ଘିଅ, କ୍ଷୀର, ଦହି, ଛେନା। ଯେତେବେଳେ ବଢ଼ିଯାଆନ୍ତି ପିଲା, ଖାଆନ୍ତି ନାହିଁ ଘିଅ, ଆପଣ ଆସି କୁହନ୍ତି, ମହାରାଜୀ ଆମ ଛୁଆ ମୋଟେ କ୍ଷୀର ଖାଉନାହିଁ, କିଛି ଘିଅ ଛେନା ଜମା ଖାଉନାହିଁ। ତାକୁ ଦୈନିକ ତେଲ ଭଜା ଦେଲା କିଏ? ଆପଣମାନେ ହିଁ ଦେଇଛନ୍ତି। ଛୋଟ ଛୁଆକୁ ଲୋକ ଇଏ ପ୍ୟାକେଟର ଚିପ୍ସ, ପ୍ୟାକେଟର କୁରକୁରେ ଦେଉଛନ୍ତି। ସେ ପିଲା ହିଁ ଆଜି ଦେଖାଯାଉଛି ଛୋଟ ଛୋଟ ପିଲା, 12 ବର୍ଷ 6 ବର୍ଷର ପିଲାକୁ ଡାଇବେଟିସ୍ କେମିତି ହେଲା? କେମିତି ହେଲା? ଭୋଜନ ଠିକ୍ ଖାଉନାହାନ୍ତି ମା ମାନେ ଯେତେବେଳେ ଶିଶୁ ଗର୍ଭରେ ଅଛି। ଠିକ୍ ବସ୍ତୁ, ପିଲା ଜନ୍ମ ହେବା ପରେ ଲୋକ ସେରେଲେକ୍ସ ଦେଉଛନ୍ତି ନା, ଆମ ଭାରତର ପାରମ୍ପରିକ ବସ୍ତୁ ଦିଅନ୍ତୁ। ଆଉ ମୋର କଥା ଯଦି ଆପଣ ମାନିବେ, ଆୟୁର୍ବେଦରେ କୁହାଯାଇଛି ପିଲା 1.5 ବର୍ଷ ହେବା ପର୍ଯ୍ୟନ୍ତ ତାକୁ ଚିନି କିମ୍ବା ଲୁଣ କୌଣସି ବସ୍ତୁ ଦିଅନ୍ତୁ ନାହିଁ। ଏ ଲୁଣଟା ବି ବିଷାକ୍ତ, ଚିନି ବି ବିଷାକ୍ତ। ପିଲାକୁ ଯଦି ଦେବେ, ବିନା ଚିନି ବିନା ଲୁଣର ବସ୍ତୁ ଦିଅନ୍ତୁ। ଛୋଟ ଛୋଟ ପିଲାଙ୍କୁ ଯେଉଁ ଚକୋଲେଟ୍ ଦେଉଛ, ଏଟା ବହୁତ ବଡ଼ ଭୁଲ। ଏଇ ଚକୋଲେଟ୍ ହିଁ ଯାଇକି ତା ଶରୀରରେ ନାନା ପ୍ରକାର ଭୀଷଣ ରୋଗ ଅଳ୍ପ ବୟସରେ ଉତ୍ପନ୍ନ କରିଦେଉଛି। କ'ଣ କରିବା? ଶ୍ରୀମଦ୍ ଭାଗବତ କଥା ପ୍ରସଙ୍ଗରେ ବି ଆପଣଙ୍କୁ ଗୃହସ୍ଥର ସବୁ ବୁଝେଇବାକୁ ପଡ଼ୁଛି, କାରଣ ଏହି ସମାଜକୁ ଯଦି ଆମେ ସନ୍ଥମାନେ ନ ବୁଝେଇବା ଆଉ କିଏ ବୁଝେଇବ? ଆମେ ଦେଖୁଛୁ କେହି ବୁଝଉନାହାନ୍ତି। ପିତାମାତା ସେ ଜ୍ଞାନ ପାଇନାହାନ୍ତି, ପିଲାମାନେ ସେ ଜ୍ଞାନ ପାଉନାହାନ୍ତି, ସ୍କୁଲ କଲେଜରେ ସେ ଜ୍ଞାନ ଦିଆଯାଉନାହିଁ। ସମସ୍ତେ ନିଜ ସ୍ୱାର୍ଥରତ, କେମିତି 2 ପଇସା ଇନକମ୍ କରିବା। ଶିକ୍ଷକମାନେ ସେଇଆ ଚିନ୍ତା କରୁଛନ୍ତି, ପିତାମାତା ବି ସେଇଆ ଚିନ୍ତା କରୁଛନ୍ତି, ପିଲାର କଲ୍ୟାଣ ହେବ କେମିତି, ଜ୍ଞାନ ଆସିବ କେମିତି। ଅସ୍ତୁ, ଯେତେବେଳେ ସୂର୍ଯ୍ୟୋଦୟ ହେଲା, ଦେଖିପାରିଲେ ପଞ୍ଚ ପାଣ୍ଡବ ନୁହନ୍ତି, ପଞ୍ଚ ପାଣ୍ଡବଙ୍କର ପୁତ୍ର ଅଛନ୍ତି। ବ୍ୟାକୁଳ ହେଇକି ଦୁର୍ଯ୍ୟୋଧନ କହିଲେ, ଅରେ ମୂଢ଼, ତୁ କ'ଣ କରିଲୁ? ଯୁଧିଷ୍ଠିର ପରମ ଧର୍ମାତ୍ମା, ତାଙ୍କର ସନ୍ତାନ ହୁଏତ ଯେତେବେଳେ ପିଣ୍ଡଦାନ କରିବେ ମୋ ନାଁରେ ବି ଟିକେ ପାଣି ଜଳ ପିଣ୍ଡ ଦେଇ ଦିଅନ୍ତେ, ସେ ଭାଗ୍ୟ ମଧ୍ୟ ତୁ ହରଣ କରିନେଲୁ। ଏବେ ଆମକୁ ପିଣ୍ଡ ଦବ କିଏ? ଦୁଃଖରେ ଦୁର୍ଯ୍ୟୋଧନ ପ୍ରାଣ ଛାଡ଼ିଲା। ଦ୍ରୌପଦୀ ଆସି ଦେଖିଲେ 5ଟି ପୁତ୍ରଙ୍କର ମୁଣ୍ଡବିହୀନ ଶିର, ବ୍ୟାକୁଳ ହେଇ ପଡ଼ିଛନ୍ତି, କ୍ରନ୍ଦନ କରିଛନ୍ତି। ଅର୍ଜୁନ ଆସିଲେ, ଭଗବାନଙ୍କୁ ପଚାରିଲେ, ପ୍ରଭୁ ଯୋଗେଶ୍ୱର କହିଲେ ଅଶ୍ୱତ୍ଥାମା କରିଛି। ଅଶ୍ୱତ୍ଥାମାକୁ ମାରି ତାକୁ ଦଣ୍ଡିତ କରି ରକ୍ତାକ୍ତ କରିଦେଇ ତାକୁ ରଥ ପଛରେ ବାନ୍ଧି ତାକୁ ଘୋଷାଡ଼ି ଘୋଷାଡ଼ି ଆଣିଛନ୍ତି। ଦ୍ରୌପଦୀ ଦେଖିଲେ, ବ୍ୟାକୁଳ ହେଇ ପଡ଼ିଲେ। ମୁଚ୍ୟତା ମୁଚ୍ୟତାମେଷ ବ୍ରାହ୍ମଣୋ ନିତରାମ ଗୁରୁ। କହିଲେ ଛାଡ଼ି ଦିଅ, ଇଏ ବ୍ରାହ୍ମଣ, ଇଏ ଗୁରୁ, ଇଏ ଗୁରୁଙ୍କର ପୁତ୍ର। ଭୀମ କହିଲେ, ହେ ଯାଜ୍ଞସେନୀ, ଏଇ ପରା ଆମ ଛୁଆକୁ ମାରିଛି। କହିଲେ ଆଜି ମୁଁ କାନ୍ଦୁଛି, କାଲି ୟାର ମା କାନ୍ଦିବେ। କୃପି କ'ଣ ମିଳିବ? ମାର ଭାଗ୍ୟରେ କେବଳ ଅଶ୍ରୁ। ଯୁଦ୍ଧରେ କାହାର ମଙ୍ଗଳ ନୁହେଁ, ଛାଡ଼ିଦିଅ। ଯୋଉ ଯୁଦ୍ଧ କଳା ତୁମେ ପ୍ରଦର୍ଶନ କରୁଛ, ୟାଙ୍କରି ବାପା ଶିଖେଇଥିଲେ, କ'ଣ ୟାଙ୍କୁ ମାରିବା ପାଇଁ? ଯୁଧିଷ୍ଠିର କହିଲେ, ହେ ଅର୍ଜୁନ, ନିଜର ସତ୍ୟ ଶପଥ ପୂର୍ଣ୍ଣ କର। ଅର୍ଜୁନ କ'ଣ କଲେ? ବ୍ରାହ୍ମଣକୁ ଶିଖାବିହୀନ କରିଦେଲେ, ଏଇ ଚୋଟି କାଟିଦେଲେ। ହେ ହିନ୍ଦୁ ଭାଇମାନଙ୍କୁ ମୋର ଅନୁରୋଧ, ଏଇ ଶ୍ରୀକ୍ଷେତ୍ର ଧାମର ଶ୍ରୀମଦ୍ ଭାଗବତରେ ଯେଉଁମାନେ ଶୁଣିପାରୁଛନ୍ତି, ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଯିଏ ହିନ୍ଦୁ ଭାଇମାନେ ଶୁଣିପାରୁଛନ୍ତି ମୋ କଥା, ସମସ୍ତଙ୍କୁ ମୋର ହାତ ଯୋଡ଼ି ପ୍ରାର୍ଥନା। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ବର୍ଣ୍ଣରେ ଯେଉଁଠି ଆପଣଙ୍କର ପୂର୍ବଜମାନଙ୍କର ଯଜ୍ଞୋପବୀତ ଥିଲା, ଆପଣମାନେ ସେ ଯଜ୍ଞୋପବୀତକୁ ଛାଡ଼ି ଦେଇଛନ୍ତି, ଅବା ଆପଣଙ୍କର ବାପାଙ୍କ ସମୟରୁ ଯଜ୍ଞୋପବୀତ ଛୁଟିଗଲା, ସମସ୍ତ ସନାତନୀ ଭାଇମାନଙ୍କୁ ମୋର ହାତ ଯୋଡ଼ି ପ୍ରାର୍ଥନା, ଯଜ୍ଞୋପବୀତ ପୁନରାୟ ଧାରଣ କରନ୍ତୁ ଏବଂ ହିନ୍ଦୁ ହେବା ପରେ ଶିଖା ରଖିବାକୁ ଲଜ୍ଜିତ ହୁଅନ୍ତୁ ନାହିଁ। गर्व से कहो हम हिंदू हैं, ଗର୍ବରେ କୁହନ୍ତୁ। ଯେତେ ସୁନ୍ଦର ଦେଉଳ ଥିବ, ଯଦି ତା ଉପରେ ବାନା ନଥିବ, ସେ ଦେଉଳ କ'ଣ ସୁନ୍ଦର ଲାଗିବ? ଦେଉଳ ସୁନ୍ଦର ସିନା ବାନା ବାନ୍ଧିଲେ, ବାନା ବାନ୍ଧିଲେ, ଅଛି କି ନାହିଁ କଥା? ଇଏ ଶରୀର ହେଲା ପ୍ରଭୁଙ୍କର ମନ୍ଦିର, ଏଥିର ଶିଖା ଏଇ ବାନା ରହିଛି। ଯିଏ ବାନା ରଖନ୍ତି, ଯିଏ ଏଇ ଶିଖା ରଖନ୍ତି, ତାଙ୍କର ବ୍ରହ୍ମ ତେଜ ବଢ଼େ। ଶିଖା ବାନ୍ଧିଲେ କ'ଣ ମନ୍ତ୍ର ପାଠ କରାଯାଏ? ଓମ୍ ଚିଦ୍ରୂପିଣୀ ମହାମାୟେ ଦିବ୍ୟ ତେଜ ସମନ୍ୱିତେ ତିଷ୍ଠ ଦେବୀ ଶିଖା ମଧ୍ୟେ ତେଜୋ ବୃଦ୍ଧିଂ କୁରୁସ୍ୱ ମେ। ଇଏ ମହାଜଗଦମ୍ବିକା ମା ସୁଭଦ୍ରା ଏଇ ଶିଖାରେ ରୁହନ୍ତି। ହେ ହିନ୍ଦୁ, ଇଏ ଶିଖାକୁ ଲଜ୍ଜିତ କରିବା ପାଇଁ ବର୍ଷ ବର୍ଷ ଧରି ପ୍ରୟାସ କରାଗଲା। ବଲିଉଡ ମାଧ୍ୟମରେ ଯିଏ କମେଡିଆନ ତାକୁ ଚୋଟି ଦେଖାଗଲା, ପୋଙ୍ଗା ପଣ୍ଡିତ ଦେଖେଇଲେ। ଯିଏ ହିରୋ ସେ କେବେ ଶିଖା ରଖେ ନାହିଁ। ଯିଏ କମେଡିଆନ ହେଇଥିବ ପଣ୍ଡିତ, ତାର ଶିଖା ରଖିଦେବେ। କମେଡିରେ ନଟିଆର ସାଙ୍ଗ ତାର ଏମିତି ଚୁଟି ବାହାରିଥିବ। ଇଏ କ'ଣ ଆପଣ ଦେଖିଛନ୍ତି ଗୋଟିଏ ବି ଶିଖା ରଖିଥିବା ଲୋକ କମେଡି କରିବା? ଆପଣ କୁହନ୍ତୁ ସତ କଥା, ଆପଣ ଜୀବନରେ ଦେଖିଛନ୍ତି ଗୋଟିଏ ଶିଖା ରଖିଥିବା ବ୍ୟକ୍ତି କମେଡି କରିବା? ଆମକୁ ବତାଗଲା ଯିଏ ତିଳକ କରନ୍ତି ସେ ହେଲେ ଢୋଙ୍ଗି, ସେ ହେଲେ ପାଖଣ୍ଡି, ଦାମ୍ଭିକ। ବାରମ୍ବାର ଏମିତି ଲୋକଙ୍କ ମନରେ ଏଟା କରାଗଲା ବିଧର୍ମୀମାନଙ୍କ ଦ୍ୱାରା। ତାହା ଦେଖିକି ଆମେ ମଧ୍ୟ ଧୋତି ପିନ୍ଧିବାକୁ ଲାଜ କରୁଛୁ, ଶିଖା ରଖିବାକୁ ଲାଜ କରୁଛୁ, ଆମେ ତିଳକ ଲଗେଇବାକୁ ଲାଜ କରୁଛୁ। ଆମ ଜଗନ୍ନାଥ ମହାପ୍ରଭୁ ତିଳକ ଲଗାଉଛନ୍ତି, ଆମର କୃଷ୍ଣଚନ୍ଦ୍ର ଧୋତି ପିନ୍ଧିଲେ, ରାମଚନ୍ଦ୍ର ଧୋତି ପିନ୍ଧିଲେ, ଆମର ପିତାମହ ଧୋତି ପିନ୍ଧିଲେ, ତାଙ୍କ ବାପା ଧୋତି ପିନ୍ଧିଲେ। ଏମିତି ଯୁଗ ଯୁଗ ଧରି ଭାରତ ଭୂମିରେ ସମସ୍ତେ ଧୋତି ପିନ୍ଧି ଆସୁଥିଲେ। ଯେତେବେଳେ ବିଶ୍ୱରେ ଅନ୍ୟତ୍ର ପତ୍ର ଘୋଡ଼େଇ ଲୋକ ବୁଲୁଥିଲେ, ଭାରତୀୟ ସଂସ୍କୃତି ତ୍ରିକଚ୍ଛ ଧାରଣ କରୁଥିଲେ। ସେଇ ଧୋତିକୁ ଆମେ ତିରସ୍କାର କରିଦେଉଛୁ, ଲାଜ କରୁଛୁ ନା। ହେ ହିନ୍ଦୁ, ଧୋତି କୋ ବଚା ଲୋ, ये ଯଜ୍ଞୋପବୀତକୁ ବଞ୍ଚାଅ।
ଆମର ତିନି ବର୍ଣ୍ଣରେ ଯଜ୍ଞୋପବୀତ ରହିଛି। ଗୋଟେ କଥା ମନେ ରଖନ୍ତୁ, ଯିଏ ଯଜ୍ଞୋପବୀତ ଧାରଣ କରନ୍ତି ନାହିଁ, ତାଙ୍କ କୂଳରେ ଥିବା ପରେ ବି ଯିଏ ଧାରଣ କରନ୍ତି ନାହିଁ, ତାଙ୍କ ପାଇଁ କୁହାଯାଇଛି ଜୀବନ ମାତ୍ର ଭବେ କ୍ଷୁଦ୍ର ମୃତେ ସ୍ୱେ ଚାଭିଜାୟତେ। ଯଜ୍ଞୋପବୀତର ଆପଣଙ୍କ କୂଳରେ ନିୟମ ଥିଲେ ମଧ୍ୟ ଯଦି ଆପଣ ଧାରଣ କରନ୍ତି ନାହିଁ, ବଞ୍ଚିଥିବା ଅବସ୍ଥାରେ ଆପଣ ବର୍ଣ୍ଣବିହୀନ ନୀଚ ହେଇଯାଆନ୍ତି ଏବଂ ମରିବା ପରେ କୁକୁର ଜନ୍ମ ପ୍ରାପ୍ତ ହେବ। ତେଣୁ ଆଚ୍ଛା, କେତେକ ଲୋକ ବିବାହ ସମୟରେ କପଡ଼ା ଉପରେ ପଇତା ପକେଇ ଦେଇ ବିବାହ କରିଦିଅନ୍ତି। ହାତ ଯୋଡ଼ି କହୁଛି, ହେ ବ୍ରାହ୍ମଣମାନେ, ଏ ପ୍ରହସନ ନ କରି ନିଜ କୂଳରେ ଯଜମାନମାନଙ୍କୁ ବତାନ୍ତୁ, ବାହାଘର ସମୟରେ ଖାଲି ପଇତା କ'ଣ ଦେଖାଣିଆ ନା, ପୂର୍ବରୁ ଧାରଣ କରନ୍ତୁ। ଯେଉଁ ଦିନ ଉପଦେଶ ପାଇଲେ ତାପରେ ଯଜ୍ଞୋପବୀତ ଧାରଣ କରନ୍ତୁ। ଯଜ୍ଞୋପବୀତରେ ନିୟମ ଏତିକି ଅଛି ଯେ ଶୌଚ ଯିବା ସମୟରେ କାନରେ ଧାରଣ କରିବେ, ଆଉ ମୃତାହ ଯେତେ ଅଶୌଚ ପଡ଼ିଲେ ଯଜ୍ଞୋପବୀତ ଅଶୌଚ ପରେ ପରିବର୍ତ୍ତନ କରିବେ। ଆଉ ଗ୍ରହଣ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ପରେ ସ୍ନାନ କରିକି ଯଜ୍ଞୋପବୀତ ପରିବର୍ତ୍ତନ କରିବେ। ବାସ୍ ଏତିକି ତ କଥା। ଯଜ୍ଞୋପବୀତର ମର୍ଯ୍ୟାଦା ରଖନ୍ତୁ। ମହାନ ସ୍ୱତନ୍ତ୍ରତା ସେନାନୀ ରାମ ରଖା ସିଂ କଳାପାଣି ଦଣ୍ଡ ଯେତେବେଳେ ପାଇଲେ, ବିଧର୍ମୀମାନେ ତାଙ୍କର ଯଜ୍ଞୋପବୀତକୁ କାଟିଦେଲେ। 40 ଦିନ ପର୍ଯ୍ୟନ୍ତ ସେ ନିରାହାର ରହିଲେ। କହିଲେ, ମୋର ଯଜ୍ଞୋପବୀତ ଦେଲେ ହିଁ ମୁଁ ଭୋଜନ କରିବି, ମୋର ଯଜ୍ଞୋପବୀତ ନ ଦେଲେ ମୁଁ ଭୋଜନ କରିବି ନାହିଁ। 40 ଦିନ ନିରାହାର ରହିଲେ। ଇଏ ଆମ ଭାରତର ସ୍ୱତନ୍ତ୍ରତା ସେନାନୀ, ତାଙ୍କୁ କେତେ କଷ୍ଟ ହେଉଥିବ ଆଜି ଯେତେବେଳେ ସେ ଦେଖୁଥିବେ ଯେ ଆମେ ନିଜ ଇଚ୍ଛାରେ ସ୍ୱେଚ୍ଛାଚାରରେ ଯଜ୍ଞୋପବୀତ ଛାଡ଼ି ଦେଇଛୁ, ଧୋତି ଛାଡ଼ି ଦେଇଛୁ, ଶିଖା ଛାଡ଼ି ଦେଇଛୁ। ନା, ନିଜ ପିଲାମାନଙ୍କୁ ବୁଝାନ୍ତୁ, ନିଜେ ଧାରଣ, ଆପନେ ଆଚରି ଧର୍ମ ଅପରେ ଶିଖାନ୍ତୁ, ନିଜେ ରଖନ୍ତୁ। କ'ଣ କହିବେ ଲୋକ? 2-4 ଦିନ କହିବେ ପଣ୍ଡିତ ପଣ୍ଡିତ ପଣ୍ଡିତ, ତାପରେ କ'ଣ କହିବେ? କେହି ଆଉ କିଛି କହିବେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଏହି ସମୟରେ ଅଶ୍ୱତ୍ଥାମାକୁ ଯେତେବେଳେ ଛାଡ଼ିଦେଲେ, ଅଶ୍ୱତ୍ଥାମାର ଶିଖା କାଟି ଦେଇଛନ୍ତି, ମଣି କାଢ଼ି ଦେଇଛନ୍ତି। ଏଟା ମୃତ୍ୟୁର ସମାନ, ଶିଖା କାଟିବା ମୃତ୍ୟୁର ସମାନ। ଅଶ୍ୱତ୍ଥାମା ତଥାପି ତାର କଳ, ତାର ଖଳ ପ୍ରକୃତି ରଖିଛି। କ'ଣ କରିଲେ ନା, ଅଭିମନ୍ୟୁଙ୍କର ପତ୍ନୀ ଉତ୍ତରା, ଉତ୍ତରାଙ୍କର ଗର୍ଭରେ ପାଣ୍ଡବ ବଂଶର ଶେଷ ମଞ୍ଜି, କୁରୁ ବଂଶର ଶେଷ ମଞ୍ଜି ରହିଥିଲେ। ତାକୁ ନଷ୍ଟ କରିବା ପାଇଁ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ଉତ୍ତରା ଭଗବାନଙ୍କ ଶରଣକୁ ଆସିଲେ। ଭଗବାନ ଉତ୍ତରାଙ୍କ ଗର୍ଭରେ ପ୍ରବେଶ କରିଛନ୍ତି। ଉତ୍ତରାଙ୍କ ଗର୍ଭରେ ଜୟତି ଜନନିବାସୋ ଦେବକୀ ଜନ୍ମ ବାଦୌ, ଦେବକୀଙ୍କ ଗର୍ଭରେ ଭଗବାନ ପ୍ରବେଶ କରିଥିଲେ କି? କଥା ରହିଛି ଯେ ଥିଲେ। ଉତ୍ତରାଙ୍କ ଗର୍ଭରେ ଭଗବାନ ପ୍ରବେଶ କଲେ, ତାର ସାକ୍ଷ୍ୟ ରହିଛି। ଦେବକୀଙ୍କ ଗର୍ଭରେ ପ୍ରଭୁ ରହିଲେ, 9 ମାସ ରହିଲେ କି 9 ମିନିଟ୍ ରହିଲେ କି 9 ସେକେଣ୍ଡ ରହିଲେ, କେହି ସାକ୍ଷୀ ନାହାନ୍ତି। ମହାରାଜୀ, କେହି ଦେଖିଥିଲେ କି ଦେବକୀଙ୍କ ଗର୍ଭରେ ଭଗବାନ ଅଛନ୍ତି ନା ନାହାନ୍ତି? ତେଣୁ ବେଦ ସ୍ତୁତିରେ ଆସିଲେ ଜୟତି ଜନନିବାସ ଦେବକୀ ଜନ୍ମ ବାଦୌ। କେବଳ ପ୍ରବାଦ ରହିଛି ଯେ ଆପଣ ଦେବକୀଙ୍କ ଗର୍ଭରେ ଥିଲେ, ଜନ୍ମ ହେଲେ, କିନ୍ତୁ ଉତ୍ତରାଙ୍କ ଗର୍ଭରେ ପ୍ରଭୁ 8.5 ମାସ ରହିଲେ। ତାର ପ୍ରମାଣ କିଏ? ତାର ପ୍ରମାଣ ପରୀକ୍ଷିତ, ଯିଏ ପେଟରେ ଥିଲେ, ସେ ଦେଖୁଛନ୍ତି ଗୋଟିଏ ଦିବ୍ୟ ପୁରୁଷ, ଅଙ୍ଗୁଷ୍ଠ ମାତ୍ର ଦିବ୍ୟ ବପୁ, ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିକି ସେ ଘୁରୁଛି, ପରିକ୍ରମା କରୁଛି। ଜନ୍ମ ହେଲେ, ତାଙ୍କର ନେତ୍ର ଖୋଜିଲା କେବଳ ସେଇ ଚତୁର୍ବାହୁ ପୁରୁଷକୁ।
ପଣ୍ଡିତମାନେ ତାଙ୍କର ନାମ ପରୀକ୍ଷଣ କରୁଥିବାରୁ ପରୀକ୍ଷିତ ଦେଲେ। ବୋଲ ପରୀକ୍ଷିତ ଜି ମହାରାଜ କି।